ମୋତେ ଲାଗୁଛି ବିଜେଡ଼ି ତାକୁ ନିଜକୁ ରକ୍ଷା କରିବା ପାଇଁ ହୁଏତ ସେ ପ୍ରକାର ପଦକ୍ଷେପ ନେଇଥାଇପାରେ। ଓଡ଼ିଶାବାସୀ, ଦେଶବାସୀ ଇଏ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେ କିଏ କାହା ସାଙ୍ଗରେ ଅଛି ଆଉ କ'ଣ ପାଇଁ ଅଛି, ଏଇଟା ସେମାନେ ଜାଣିପାରିବେ। ବନ୍ୟା ଜଳଟା କ'ଣ ଆସିଲା, ପୁଣି ଖଲାସ ହେଇଗଲା, କିନ୍ତୁ ସମୁଦ୍ରରେ ସବୁବେଳେ ଢେଉ ଆସୁଥିବ, ଯାଉଥିବ। ତେଣୁ ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ଭିତରେ ଫରକ ହେଉଛି ଏଇଆ। ଯଦି ଆମେ ଆଗରୁ ବି ଦେଖିବା, ବିଜେଡ଼ି ଯେତେ ସବୁ ଆପଣଙ୍କର ଏପଟେ ଆନ୍ଧ୍ରଠୁ ଆରମ୍ଭ କରି କେରଲା, ଏପଟେ ଆପଣଙ୍କର ପଶ୍ଚିମବଙ୍ଗାଲ, ମାନେ ଆଦାର ଦେନ୍ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଜାଗାରେ ହେଇଛି, ତାଙ୍କ ସାଙ୍ଗରେ ହିଁ ପ୍ରାୟ ତାଙ୍କର ସମ୍ପର୍କଟା ବେଶୀ ଥିଲା ଆଉ ଏବେ ମଧ୍ୟ ଅଛି। ଆଉ ସେଦିନ ତ ଆମେ ସମସ୍ତେ ଦେଖିଲେ ଯେମିତି ତାମିଲନାଡ଼ୁର ମନ୍ତ୍ରୀ ଆସିଲେ ଏବଂ ସାଂସଦ ଆସିଲେ ଏବଂ ତାଙ୍କୁ ନିମନ୍ତ୍ରଣ କଲେ। ତେଣୁ ସେଇଟା ଦେଖନ୍ତୁ, ସେମାନଙ୍କର ସେଇଟା ବ୍ୟକ୍ତିଗତ ଆମେ କହିପାରିବା, ଇଣ୍ଟରନାଲ୍ ସେମାନେ କାହା ସାଙ୍ଗରେ ରହିବେ, ଏନଡିଏ ସାଙ୍ଗରେ ରହିବେ କି ଇଣ୍ଡିଆ ମେଣ୍ଟ ସାଙ୍ଗରେ ରହିବେ, ସେଇଟା ଆମେ କହିପାରିବାନି। କିନ୍ତୁ ଆପଣ ମାନେ କାହିଁକି ଓଡ଼ିଶାବାସୀ, ଦେଶବାସୀ ଇଏ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେ କିଏ କାହା ସାଙ୍ଗରେ ଅଛି ଆଉ କ'ଣ ପାଇଁ ଅଛି, ଏଇଟା ସେମାନେ ଜାଣିପାରିବେ।
ବିଜେଡିର ଗୋଟେ ଆଭିମୁଖ୍ୟ ପରିବର୍ତ୍ତନ ହଉଛି କି ନିର୍ବାଚନ ପରେ ପରେ, ସବୁବେଳେ ଇକ୍ୱିଡିଷ୍ଟାନ୍ସ କହୁଥିବା ନବୀନ ପଟ୍ଟନାୟକଙ୍କର?
ନାଇଁ, ଦେଖନ୍ତୁ, ଏତେ ଦିନ କ୍ଷମତାରେ ଥିଲା ପରେ ଆଜି ଯେତେବେଳେ କ୍ଷମତା ବାହାରେ ଏବଂ 24 ବର୍ଷର ଯେଉଁ କୁଶାସନ ଏବେ ଧୀରେ ଧୀରେ ଯେତେବେଳେ ଜଣାପଡ଼ୁଛି ଏବଂ ମାତ୍ର 8-9 ମାସ ସରକାର ଯେତେବେଳେ ଅନେକ କାମ କରିବା ପାଇଁ ମାନେ ସାଧାରଣରେ ଚର୍ଚ୍ଚା ବି ହେଉଛି, ସେଇଥିପାଇଁ ମୋତେ ଲାଗୁଛି କେଉଁଠି ନା କେଉଁଠି ଅନେକ ଲୋକ ଯେତେବେଳେ ବିଜେଡ଼ିରୁ ଆସିକି ବିଜେପିରେ ମିଶିଲେ ଏବଂ ଅନେକ ବି ସାଂସଦ ହେଲେ, ଏମଏଲଏ ବି ହେଲେ, ତେଣୁ ମୋତେ ଲାଗୁଛି ବିଜେଡ଼ି ତାକୁ ନିଜକୁ ରକ୍ଷା କରିବା ପାଇଁ ହୁଏତ ସେ ପ୍ରକାର ପଦକ୍ଷେପ ନେଇଥାଇପାରେ ଯେ କେଉଁଠି ନା କେଉଁଠି କାହା ସାଙ୍ଗରେ ମୋତେ ରହିବାକୁ ପଡ଼ିବ।
ବଞ୍ଚିବା ପାଇଁ।
ସେଇଭଳିଆ କଥା ଆମେ କହିପାରିବା। ଆଉ କ'ଣ, ଗୋଟେ ଆଞ୍ଚଳିକ ଦଳ ଯଦି ସିଏ କାହା ସାଙ୍ଗରେ ବି ଗୋଟେ ଜାତୀୟ ଦଳ ସାଙ୍ଗରେ ରହିବ ନାହିଁ, ମୋତେ ଲାଗୁଛି ସେମାନେ ତାଙ୍କର ଭବିଷ୍ୟତରେ କ'ଣ ହେବ ସେଟା ସେମାନେ ନିଜେ ବି ଅନୁଭବ କରିପାରୁଥିବେ।
ବୁଡ଼ିଯିବ।
ନାଇଁ, ସ୍ୱାଭାବିକ ରୂପ ସେ ଆଞ୍ଚଳିକ ଦଳ ଆପଣମାନେ ହୁ କରି ଯେମିତି ଆପଣଙ୍କର ବନ୍ୟା ଜଳଟା କ'ଣ ଆସିଲା, ପୁଣି ଖଲାସ ହେଇଗଲା, କିନ୍ତୁ ସମୁଦ୍ରରେ ସବୁବେଳେ ଢେଉ ଆସୁଥିବ, ଯାଉଥିବ। ତେଣୁ ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ଭିତରେ ଫରକ ହେଉଛି ଏଇଆ। ତେଣୁ ମୋତେ ଲାଗୁଛି
ଆପଣଙ୍କ ବିରୁଦ୍ଧରେ କେବେ ଯାଉନଥିଲେ, ସବୁବେଳେ ଆପଣଙ୍କୁ ଆଜି ହଠାତ୍
ନାଇଁ, ଶୁଣନ୍ତୁ, ଏବେ ବି ଆମେ କହିପାରିବା କି ବିରୋଧରେ କି ସପକ୍ଷରେ। ଆପଣଙ୍କର ଯେତେ ପର୍ଯ୍ୟନ୍ତ ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି ସ୍ପଷ୍ଟ ଭାବରେ ସେମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ମତଟା ଦେଇନାହାନ୍ତି, ଠିକ୍ ଅଛି, ଇନଭାଇଟ୍ କଲେ ଯାଉଛନ୍ତି, ମିଟିଂ କରି, ଆମେ ଯେତେ ପର୍ଯ୍ୟନ୍ତ ତାଙ୍କର ମତଟା ନ ଶୁଣିଛେ ସେତେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ସେ ଏହାକୁ ବିରୋଧ କରୁଛନ୍ତି।